ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆମର ଚ୍ୟାଲେଞ୍ଜ୍ ମୁଭିର ଯେଉଁ VFX କାମ ଚାଲିଛି, ସେଇଟାର ଲାଷ୍ଟ ଡେ। ଆଜି ରାତି 2ଟା ପାଖାପାଖି ହେଇଯିବ ପୁରା ଫାଇନାଲ୍ ସବୁ କରିକି। ଆଉ ଏଇଠି ବି ଚାଲିଛି ତାର ଟୋଟାଲ୍ କମ୍ପୋଜିଟିଂ, ମାନେ କମ୍ପିଂ ଚାଲିଛି। ଆଉ ଏପଟେ ଚାଲିଛି ସର୍ଟ କାମ ଚାଲିଛି। ତ ଏବେ ହେଉଛି ମୁଁ ଟ୍ରାଏ କରୁଛି କି ୟାକୁ ଯେଉଁ କମ୍ପ ଅଛି ତାକୁ ଟିକେ କମ୍ପ ଥ୍ରୋରେ କାମ କରିକି ଆଉଟପୁଟ୍ଟା ବାହାର କଲେ ଟିକେ ଟାଇମ୍ କମ୍ ହେବ। ତାପରେ ସିକ୍ୱେନ୍ସ କରିବା ପାଇଁ ପଡ଼ିବ। ଆଉ ତାପରେ ହେଉଛି କିଛି ଏଡ଼ିସନାଲ୍ ଯଦି ଛୋଟ ଛୋଟ କାମ ରହିଲା, ସେସବୁ ହେବ। ଆଉ କାଲିଠୁ ହେଉଛି ଆମର ଆନିମେସନ୍ କାମ ବି ପୁରା ହେଉଛି ଷ୍ଟାର୍ଟ ହେଇଯିବ। ତ ଚାଲୁ। ମଝିରେ ହେଉଛି, ହଁ, ମଝିରେ ଆକ୍ଚୁଆଲି ମୁଁ ଭିଡ଼ିଓ ବ୍ଲଗ୍ ବନେଇବା ବନ୍ଦ କରିଥିଲି ଏଥିପାଇଁ କି ବ୍ଲଗ୍ ବନେଇକି ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା, 3 ଘଣ୍ଟା ପାଖାପାଖି ଏମିତି ପଳେଇଯାଉଥିଲା। ତ ତା ଭିତରେ ଏସବୁ ସର୍ଟର ହେଉଛି ଡେଡ଼ଲାଇନ୍ ଥିଲା, ତେଣୁ ଦୁଇଟାକୁ ମେଣ୍ଟେନ୍ କରିବା ମୋ ପକ୍ଷେ ପସିବଲ୍ ନଥିଲା। ସେଥିପାଇଁ ତାକୁ ପୁରା ବନ୍ଦ କରିଦେଇଥିଲି। ତ ଏବେ ପୁଣି କଣ୍ଟିନ୍ୟୁ ଚାଲିବ। ଆଉ 60 ନମ୍ବର। ତ ଏବେ ହେଉଛି କ'ଣ କରୁଛି ନା, ମୁଁ ମୋ ସିଷ୍ଟମ୍ରେ ହେଉଛି ମୁଁ ବତେଇଥିଲି କି ଯେଉଁ ସିଲଟ୍ ସଫ୍ଟୱେର୍ ଅଛି, ତାର ଯେଉଁ ରେଣ୍ଡରର ଯେଉଁ ଡାଇଲଗ୍ ବକ୍ସଟା ଅଛି, ସେଇଟା ଆକ୍ଚୁଆଲି ହେଉଛି ଶୋ କରୁନାହିଁ, ତ ପ୍ରୋବ୍ଲେମ୍ ଆସୁଛି। ସେଥିପାଇଁ ହେଉଛି ମୁଁ ଏପଟେ ସିଷ୍ଟମ୍ଟାକୁ ଅନ୍ କରିକି ତାର ଯେତିକି ବି ପ୍ଲେଟ୍ ବନେଇବା ପାଇଁ ପଡ଼ୁଛି, ସବୁ ବନେଇକି ରେଣ୍ଡର ମାରୁଛି। ଆଉ ଯାହା ବି ଷ୍ଟ୍ରୋକ୍ ରେଣ୍ଡର ହେଉଛି, ସବୁ ରେଣ୍ଡର ମାରିକି ସେପଟେ ସିଷ୍ଟମ୍କୁ ନେଉଛି। ଆଉ କାମ ଆକ୍ଚୁଆଲି ଏଇଟା ହେଉଛି 2K footage ଅଛି ବୋଧେ। ହଁ, 2K footage ଅଛି। ସେଥିପାଇଁ ହେଉଛି ଟିକେ ସ୍ଲୋ ହେଉଛି ସିଷ୍ଟମ୍ଟା। ସେଥିପାଇଁ ହେଉଛି ମୁଁ କ'ଣ କରୁଛି ନା, କିଛି କମ୍ପ କରୁଛି, ଯେମିତିକି ଏଇଠି ଦେଖାଉଥିଲି ମୁଁ। ଏଇଠି କମ୍ପ ହେଉଛି ମୋର ଚାଲିଛି। ଆଉ କିଛି ହାଫ୍ ହାଫ୍ ପାର୍ଟକୁ ହେଉଛି ମୁଁ ସିକ୍ୱେନ୍ସ କରୁଛି, ତାକୁ ଷ୍ଟ୍ରୋକ୍ ରେଣ୍ଡର ଲଗେଇକି ହେଉଛି ଗୋଟେ ପ୍ରି ରେଣ୍ଡର ଲଗାଉଛି। ପ୍ରି ରେଣ୍ଡର ପରେ ପୁଣି ତା ଉପରେ କାମ ଯେତେବେଳେ କରୁଛି, ସିଷ୍ଟମ୍ ଟିକେ ଫାଷ୍ଟ ରହୁଛି, ମାନେ ପୁରା ସ୍ଲୋ ହେଉନାହିଁ। କେମିତିକି ନେକ୍ସଟ ଫ୍ରେମ୍ ଯେତେବେଳେ ମୁଁ ଯାଉଛି, ମିନିମମ୍ 3 ସେକେଣ୍ଡର ଗୋଟେ ହେଉଛି ଟିକେ ହ୍ୟାଙ୍ଗ ହେଉଛି ସିଷ୍ଟମ୍। ତ ସେଇଥିପାଇଁ ଏଇ ପ୍ରୋସେସଟାକୁ ମୁଁ ହେଉଛି ମାନେ ଇଏ କରୁଛି। ଆଉ ଏପଟେ ଚାଲିବ ହେଉଛି ଗୋଟେ ପ୍ଲେଟ୍ ବନାଇବା ଚାଲିବ। ତାପରେ ହେଉଛି ଏପଟେ କମ୍ପ ସେଟାକୁ ଲଗେଇ ସାରିଛି ଅଲରେଡ଼ି। ମୁଁ ତାର ଟ୍ରାକ୍ ବାହାର କରିକି ଏପଟେ ଲଗେଇ ସାରିଛି। ସେଇଟାକୁ ଲଗେଇ ସାରିକି ଗୋଟେ ପ୍ରି ରେଣ୍ଡର ବାହାର କରିବି। ଆଉ ତ ଆଜି ହେଉଛି ଲାଷ୍ଟ ସର୍ଟ ଥିଲା, ଯେଉଁଟାକି ଆମ ଚ୍ୟାଲେଞ୍ଜ୍ ମୁଭିର। ତ ସରିଯାଇଥାନ୍ତା, ରାତି 12ଟା ବେଳକୁ ସରିଯାଇଥାନ୍ତା। ପୁଣି ଥରେ ରିଲ୍ ମାନେ ଆଉ କିଛି ଚାରିଟା ସର୍ଟ ଏକ୍ସଟ୍ରା ଆସିଛି, ଯେଉଁଟାକି ପ୍ରାୟୋରିଟିରେ ଅଛି। ଏବେ ପୁଣି ସେଟା କାମ କରିବାରେ ବସିଛି, ଗୋଟେ ଦେଖାଉଛି ଚାଲିଛି। ତ ଯେଉଁ କାମଟା ମୁଁ ଏବେ କରୁଥିଲି, ସେ କାମଟାକୁ ହେଉଛି ଷ୍ଟପ୍ କରିବା ପାଇଁ ପଡ଼ିଲା। ତ ମୋତେ ଲାଗୁଛି ପୁଣି ଗୋଟେ ଦିନ ହେଉଛି ଡିଲେ ହେଇଯାଇପାରେ। ତ ସେଇଥିପାଇଁ ହେଉଛି ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଖାଇବା ତ ଏବେ ଯିବା ହେଉଛି ଖାଇ ଆସିବା। ଖାଇସାରିଲା ପରେ ପୁଣି ଥରେ ବସିଯିବା। ଆଉ ସେମ୍ ରୁଟିନ୍ ଆଜିକି 15 ଦିନ ହେଲାଣି ପୁରା ସାଂଘାତିକ ରୂପେ ଚାଲିଛି। ତ ଖାଇ ଆସେ।
କିଛି କରିବା କଣ?
ତଳେ
बिल्कुल आराम से आना। उसके बाद आ जाओ।
ଧୁଆ ଥିବ।
मैं यहाँ वो कर
क्या बात है!
बहुत हिम्मत चाहिए।
କଇଁଚି କାହିଁ କଇଁଚି?
तरफ अकेले सिक्योर ठीक है, पर अल्टीमेटली आपको खुद पे भरोसा होना चाहिए
ହାତ ହେଇଯିବ, ଅଠା ହେଇଯିବ।
ଚିରିନୁ।
ताकि आप रोप पे लटक सकें।
ଅଧା ଚିରିନି ଆଉ ଅଧା ଚିରିନି କିରକମ କବେ?
ହବ କିରକମ?
ब्रैडली,
ସେ କଥା ଭାବୁଛି ଖାମିକି ରହିବାକୁ।
बहुत दम
लग रहा था, पर अब बहुत अच्छा फील हो रहा है।
तूफान था और मैं उस तूफान की बात नहीं कर रहा जिसमें हम अभी फंसे हैं, पर उनके मन में तूफान था। कई चीजों पर कंसंट्रेट करना था, पर उन्होंने कमाल किया। उन्हें खुद पर नाज होना चाहिए। तो कुछ ही देर में एक्सट्रैक्शन होगा। हम मंजिल के काफी करीब हैं।
जिंदगी में जो भी हासिल किया है, वो इसलिए क्योंकि मैंने खुद को हमेशा टेस्ट किया और अनकंफर्टेबल सिचुएशंस में डाला है।
बाबा। କିସ କରିଦେନି ମୁଁ।
आज मैंने वो आखिरी ଚ୍ୟାଲେଞ୍ଜ୍ खुद पूरा किया, जबकि ऐसा कुछ भी पहले कभी नहीं किया मैंने, तो काफी खुश हूँ। पिछले 24 घंटों में बहुत कुछ हुआ है। मैं यहाँ पर बहुत सी उम्मीदों के साथ आया था।
ତ ଏବେ ହେଉଛି ଆକ୍ଚୁଆଲି ତ ମୋ ପାଖକୁ ଏବେ ଆସିଛି ହେଉଛି ଏକ୍ସଟ୍ରା ସର୍ଟ କିଛି ଆସିଛି, ଯେଉଁଟାକି 4ଟା ଭିତରେ ସର୍ଟ ଆସେ। 4ଟାରୁ ଅଲରେଡ଼ି 2ଟା ହେଉଛି ମୁଁ
उंगलियां पत्थर के ऊपर दबने संभल कर, कहीं उंगलियां पत्थर
ସାରି ସାରିଲିନି। ଆଉ ଗୋଟେ ହେଉଛି ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା, ଯେଉଁ କହୁଥିଲି, ଯେଉଁ ଟ୍ରେଲର ପାଇଁ ଆସିছে
खरोंचे लग सकती हैं, हालत
ବହୁତ ପୂର୍ବରୁ ଯେଉଁ କହୁଥିଲି ଥରେ, ତା ଭିତରୁ ଗୋଟେ ଅଛି ତ ବାସ୍।
हाँ, अगर तैयार हो तो चढ़ना शुरू कर दो।
ଆଉ ଲାଷ୍ଟ ସର୍ଟ ରେଣ୍ଡର ଚାଲିଛି ଏଇଠି।
अब अपना राइट हैंड ऊपर लो।
ସରିଗଲା।
शाबाश।
सिखाई जिसमें एक पैर आगे और एक पीछे रखते हैं। अगर मैं वो नहीं करता तो जितना मैं अभी थका हुआ हूँ, मुझे लगता है उसमें वो खतरनाक हो सकता।
କିଛି ହେଇଛି କି ଭାଇ?
ବଦମାସ ଏଇଟା।
ବଦମାସିଆ, ଜମା ଶୁଣେନି ନା କଥା ଛୁଆ।
ଟିକେ ପାଣି ଟିକେ ପକେଇ।
କଟି ଭାଇ, ଭାଇ ଭଉଣୀ ତାଙ୍କ କାହାଣୀ। ତ ଏବେ ଟାଇମ୍ ହେଲାଣି ହେଉଛି ସନ୍ଧ୍ୟା 5:30। ଆଉ ମୁଁ ମାମୁଁଙ୍କୁ ଛାଡ଼ି ଆସିକି ମାମୁଁ ଘର ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ପୁଣି ଥରେ ପଳେଇ ଆସିବି ଆଉ କାମରେ ବସିଯିବି। ଆଉ ତାଙ୍କର ଆଉ 2ଟା ସର୍ଟ ଟାର୍ଗେଟ୍ ଅଛି ଆଜି ଦେଇ ସାରିକି, ଆଉ ଲାଷ୍ଟ ଗୋଟେ ସର୍ଟ ଥିଲା, ମାତ୍ର ଆଉ 3ଟା ସର୍ଟ ବାକି ଅଛି। ତା ଭିତରୁ ଗୋଟେ ସରିଯାଇଛି, ଆଉ ଗୋଟେ ହେବ, ଆଉ ଗୋଟେ ଅଧା ହେଇଛି, ଦେନ୍ ପୁରା କମ୍ପ୍ଲିଟ୍ ହେବ। ତେଣୁ ଆଜି ଯେଟା ମୁଁ ସରିବ କହୁଥିଲି, ସେଇଟା ହେଉଛି ଏକ୍ସଟେଣ୍ଡ ହେଇ କାଲି 12ଟା 1 ହେଇଯିବ ଦିନ। ଆଉ ଆଉଟ୍ ପାଣ୍ଡିଆ। ତ ଏବେ ଚାଲିଛି ହେଉଛି ଇଣ୍ଡିଆ ପାକିସ୍ତାନର ଖେଳ ଚାଲିଛି, ଆଉ ଏପଟେ କାମ ଚାଲିଛି। ତ ଇଏ ପୁରା ଖତରନାକ ଟାଇମ୍।
उसी उछाल ने सईम अयूब को परेशान किया, किनारा लगा और अभिषेक शर्मा कैच छोड़ा पहले, लेकिन दोबारा ये गेम मौका देती है। इस बार मौके को बना शिवम दुबे के खाते में ये ब्रेक थ्रू। आउट, 93 पे 2 पाकिस्तान।
ହଁ, ସେମାନେ ବି ଷ୍ଟାର୍ଟିଂରେ ପୁରା ମାନେ ସାଂଘାତିକ ମାରିଥିଲେ, 3ଟା କ୍ୟାଚ୍ ମିସ୍ କରିଥିଲେ। ଆଉ ଆଜି ମଜା ଲାଗୁଛି, ମାନେ ଧୀମି ଧୀମି ଖେଳ ନାହିଁ।
ହାଇ ସ୍କୋରିଂ ମ୍ୟାଚ୍ ଦେଖିତେ ଭଲ ଲାଗେ।
ମସ୍ତ ଲାଗୁଛି।
बड़े बढ़िया ढंग से खेलते हैं ये, पहले भी इस तरह के शॉट इन्होंने खेल के दिखाए हैं।
अभिषेक शर्मा ने छोड़ी थी।
ଇଏ ଗୋଟେ କରିଥିଲା, ୟାର ଯେତେବେଳେ 50 ହେଲା ନା, ଏମିତି ଏମିତି ଫାୟାରିଂ କରିଥିଲା, ଯେମିତି
बराबर हो गया।
ସିଗ୍ନେଚର ଷ୍ଟେପ୍ ମାରିଥିଲା।
हुआ था, मैंने आपकी छोड़ी और छक्का हो गया, हिसाब बराबर हो। दूसरा छक्का था इस ओवर का। आखिरी गेंद है इस बार का।
ଓ ଭାଇ।
दरदराता हुआ दिया है, नहीं हो सकता है 85।
ଖେଳ ଆଜି ପୁରା ଖତରନାକ ହଉଛି। ଆଜି ପିଟି ପିଟି ପୁରା ଛଣ ବସେଇଦେଲେ।
शानदार शुरुआत है ये, मजा आ रहा है बल्लेबाजी देख के दोनों बल्लेबाजों की।
ଭାଇ।
अर्धशतक पूरा होने वाला है यहाँ अभिषेक शर्मा का। अपनी खुद की आग में तपकर मैं सोना हुआ हूँ, अपनी खुद की आग में तपकर मैं सोना हुआ हूँ, मुझ पर किसी सोनार की मर्जी नहीं चलती।
ଭାଇ, କି ଖେଳ ଆଜି!
सोनार की तो नहीं, लेकिन कोच और कप्तान की जरूर चलती है। बहुत ही बढ़िया अर्धशतक लगाया अभिषेक शर्मा ने, इसकी खास जरूरत थी और सही मौके पर आया। मैं कहूंगा इससे बढ़िया मौका क्या हो सकता है जब आप भारत पाकिस्तान का मैच हो, बड़ा मुकाबला हो और आप 172 रन चेज कर रहे हो, तो उससे बड़ा और कुछ नहीं।
ଆଉ 4-5 ଓଭର।
ହୁଁ।
ଆଉ 4-5 ଓଭର ରହିଗଲେ ସେ
ଏଇଠି 10 ଓଭର ଏଇଟା 8 ଓଭର 9 ଓଭର ସରିବ।
9 ଓଭର ସରିଲା।
ଆହୁରି 9ଟା ବଲ୍ ଅଛି, 100 ରନ୍ ହେଇଗଲାଣି।
ହୁଁ।
ଆଉ 10ଟା ବଲ୍ 120 ପିଟି ଦେବ, ଆଉ 10 ଓଭର ଥିବ 50 ରନ୍।
कलाइयों का इस्तेमाल किया है और जीत गई है मुकाबला भारत। हरा दिया एक बार फिर यहां पाकिस्तान को।
ଚଲ, ଜିତିଗଲା।
जीत के लिए चाहिए ताकत और विश्वास, अरे हार के लिए तो डर ही काफी है। तिलक वर्मा जीत का तिलक पाकिस्तान के सामने भारतीय टीम को लगाते हुए।
ତ ଏବେ ଟାଇମ୍ ହେଲାଣି ହେଉଛି ରାତି 1:28। ଆଉ ଏପଟେ ମୋର ଯେଉଁ ଫିଲ୍ମ କାମଟା ଚାଲିଛି, ତାର କମ୍ପଟା ହେଉଛି ଆକ୍ଚୁଆଲି ଧୀରେ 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 ମାନେ ବଡ଼ ବଡ଼ ହେଇ ଚାଲିଲାନି। ଆକ୍ଚୁଆଲି ଅଛି, ଏଇଟା ହେଉଛି 137 ଫ୍ରେମ୍ର ସର୍ଟ ଅଛି ଆଉ କାମ ବି ଗୁଡ଼ାଏ ଅଛି। ସେଥିପାଇଁ କମ୍ପ ଲଗେଇ ଲଗେଇ ଆଉ କିଛି ସିକ୍ୱେନ୍ସ ପେଣ୍ଟ କରି କରି ଆଗକୁ ଚାଲିଛି। ଧୀରେ ଧୀରେ ଏତେ ବଡ଼ ହେଲାଣି ଯେ ଆଜି କମ୍ପ୍ଲିଟ୍ ହେଲାଣି, ଆହୁରି ଲାଗିଯିବ ହେଉଛି କାଲି ଦିନ 3ଟା କି 4ଟା ହେଇଯିବ। ତ ଆକ୍ଚୁଆଲି ମୁଁ ବ୍ଲଗ୍ ଏଇଥିପାଇଁ ବନ୍ଦ କରିଥିଲି କି ହେଉଛି କ'ଣ ଦେଖିବି, ପୁରା ଦିନ ସାରା ମୁଁ ହେଉଛି ୟାରି ଭିତରେ ବସିମି ଯେ ସକାଳଠୁ ପୁରା ରାତି 2ଟା 2:30, କେତେଦିନ ବି 3ଟା ହେଇଯାଏ, କେବଳ ବସିକି କାମ କରୁଛି। ଆଉ ମୁଁ ଏମିତିରେ ବି ଭିଡ଼ିଓରେ ହେଉଛି ଦେଖେଇବିନି ସର୍ଟରେ କ'ଣ କାମ ହେଉଛି କ'ଣ ନାହିଁ ଦେଖେଇବିନି। ତ ସେଥିପାଇଁ ହେଉଛି ବ୍ଲଗିଂଟା ହେଉଛି ବନ୍ଦ କରିଦେଇଥିଲି। ତ ମୁଁ ଆଜି ଭାବିଥିଲି କି ଆଜି ହେଉଛି 12ଟା 1 ସୁଦ୍ଧା ସରିଥାନ୍ତା କି 3ଟା 4ଟା ସୁଦ୍ଧା ସରିଥାନ୍ତା, ତ ସେଥିପାଇଁ ଷ୍ଟାର୍ଟ କରିଥିଲି। କିନ୍ତୁ ଠିକ୍ 11:30 12ଟା ପାଖାପାଖିର ପୁଣି ଥରେ ହେଉଛି ସର୍ଟ ପଳେଇ ଆସିଲା। ପୁଣି ସେ ସର୍ଟରେ ହେଉଛି ପୁରା ଗୋଟେ ଦିନ ପଳେଇ ଆସିଲା, ଏଟାକୁ ଡିଲେ ହେଇଗଲା। ତ ଏମିତି ଚାଲିଛି। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।